ସତରେ ଆଜିର ଏକ୍ସପେରିମେଣ୍ଟଟା ମୋ ଉପରେ ଏତେ ଭାରି ପଡ଼ିଯିବ, ମୁଁ ସତରେ ଜାଣିନଥିଲି। Hello everyone, welcome to my mini vlog. ଖାଲି ଦିମାଗ ଶେତାନର ଘର ଥାଏ, ଏଇଟା ତ ଆପଣମାନେ ଜାଣିଛନ୍ତି। ଯେତେବେଳେ ବି ମୁଁ ଖାଲି ବସେ, କିଛି କିଛି ଏକ୍ସପେରିମେଣ୍ଟ କରୁଥାଏ, ଯେମିତିକି ହେୟାର କଟ୍ और ଆଜି ହେୟାର କଲର୍। ଫିର୍ ମୁଁ ଇନଷ୍ଟାଗ୍ରାମରେ ଏଇ କଲର୍କୁ ଦେଖିକି ଅର୍ଡର କରେଇଲି और ଭାବିଲି ଯେମିତିଆ ସେ ଝିଅ ଦେଖାଯାଉଛି, ମୁଁ ବି ସେମିତିଆ ଦେଖାଯିବି। କଲର୍ ହେଲା ପ୍ୟାରାଡାଇଜ୍ର और କଲର୍ ନେମ୍ ହେଲା ଲଭ୍ is latte. ଆଧିରେ ଦୁଇଟା କଣ୍ଡିସନର ବି ମିଳିଥିଲା। और ବେଚାରୀ ମୋ ମାମା ସବୁ ଜିନିଷରେ ମୋ ସାଙ୍ଗରେ ସାମିଲ ହେବାକୁ ବାଧ୍ୟ ଅଛନ୍ତି। ଦେଖ, ମା ଯୋଉଟା ବୁଝାଏ ସେଇଟା ବୁଝିଯିବା କଥା। ମୋ ମମି ମୋତେ ସବୁ ଟାଇମ୍ କହିଲେ, ଏଇ କଲର୍ଟା କର ନାହିଁ, କର ନାହିଁ, କର ନାହିଁ, ହେୟାର ବହୁତ ଭଲ ଅଛି, କାହିଁକି ଶୁଣ୍ଟାରେ ତାକୁ ଖରାପ କରୁଛୁ? ବଟ୍ ନା, ମୁଁ ଭାବିଲି କି ସେ ଝିଅଠାରୁ ବି ବେଶୀ ମୁଁ ସୁନ୍ଦର ଦେଖାଯିବି ବୋଧେ, ସେଇଥିପାଇଁ ମୋର ଇଏ ହେୟାର କଲର୍ କର। ଆଉ ମୁଁ ତାଙ୍କୁ ଏଇ ଜିନିଷରେ ସାମିଲ ବି କରିଦେଲି। ଆଉ ଗୋଟେ କଥା ତ କହିବା ଭୁଲିଗଲି, ସେ ଝିଅଟା ଦୁଇଟା ଅର୍ଡ଼ର କରେଇଥିଲା, ତ ମୁଁ ବି ଦୁଇଟା ହିଁ ଅର୍ଡ଼ର କରିଲି, ଯାହାଦ୍ୱାରା ମୋର ଗୋଟେ ବଞ୍ଚି ବି ଗଲା। ସତରେ ଭଲ ଜିନିଷକୁ କେମିତି ଖରାପ କରିବେ ଆଜ୍ଞା, ମୋ ଠାରୁ ପଚାରିବେ। ଆଉ ଲାଷ୍ଟ ରେଜଲ୍ଟ ହେଲା ଇଏ। ସତରେ ହେୟାର କଲର୍ ବହୁତ ସୁନ୍ଦର ଦେଖାଯାଉଥିଲା, ବଟ୍ ଯୋଉଟା କ୍ୟାମେରାରେ ଶୋ କରୁନି ସେଇଟା ହେଲା ମୋ ହେୟାରର ଆଗ ଚୂଳ। କହିପାରୁନି ମୁଁ ଭଲସେ, ଆଗରେ ବେଶୀ ଆପ୍ଲାଏ ହେଇଯାଇଥିଲା, ବଟ୍ ଲାଷ୍ଟ ରେଜଲ୍ଟ ସତରେ ବହୁତ ଭଲ ଥିଲା।